କେନ୍ଦୁଝରରେ ଜାତୀୟ ରାଜପଥ କାମ କରୁଥିବା ଏଆର୍ଏସ୍ଏସ୍ କମ୍ପାନୀକୁ ଦାଦାବଟି ମାଗିବା ନ ଦେବାରୁ ରାସ୍ତା କାମ ବନ୍ଦ କରିବା ସହ ଗାଡ଼ି ଭଙ୍ଗାରୁଜା କରିବା ଘଟଣାରେ ରାଜ୍ୟ ଯୁବ ବିଜେଡି ସଭାପତି ରାଜା ଚକ୍ରକୁ ଗିରଫ ଦାବି କରିଥିଲା ବିଜେପି। ତେବେ ସୂଚନା ଅନୁସାରେ ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ର ଏଆର୍ଏସ୍ଏସ୍ କମ୍ପାନୀକୁ ମାଗିଥିଲେ ଦାଦାବଟି, ନ ଦେବାରୁ କାମ ବନ୍ଦ ସହ ଭାଙ୍ଗିଥିଲେ ଗାଡ଼ି। ତେବେ ସଦର ଥାନାରେ ଏତଲା ଦେଇଥିଲେ କମ୍ପାନୀ କର୍ମଚାରୀ। ତେବେ ଘଟଣାର 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଚୁପ୍, ଯାହାକୁ ନେଇ କେନ୍ଦୁଝର ବିଜେପି ଦଳ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି।
ମୁଁ ଜାଣିନି, ମୁଁ ଆଉ ସକାଳେ କଥା ହେଇନି। ସେ ଅଛନ୍ତି କି ବାରିପଦା ଯିବା ପାଇଁ ଯାଇଛନ୍ତି, ମୁଁ ଆଉ ଜାଣିନି।
ଠିକ, ଆମର ଦେଖା କରିବା ଦରକାର ନାହିଁ। କୁହନ୍ତୁ, ସେ ତାଙ୍କ ଡ୍ରାଇଭର ଥାଆନ୍ତୁ, ତାଙ୍କ ପାଖରେ ଆଉ କିଏ ଥିବେ।
ଆଚ୍ଛା।
କଣ୍ଟାକ୍ଟ କରିବେ।
ଆଚ୍ଛା। ଆପଣ କଣ କାମ ବନ୍ଦ କରୁଛନ୍ତି?
ବନ୍ଦ ଅଲରେଡି ହେଇସାରିଛି।
ନା, କଣ ପାଇଁ ଆଜ୍ଞା?
ବନ୍ଦ ଅଛି।
ନା, କଣ ପାଇଁ ଆମେ ଜାଣିବା ଦରକାର ନା, କଣ ପାଇଁ ବନ୍ଦ କରୁଛନ୍ତି?
କରିପାରିବେ କିଛି?
ନା, କରିପାରିବୁନି ଆମେ।
ଆଉ ଯୋଉ ଲୋକ ସହିତ ମୋର କାମ, ମୁଁ ତା ସହିତ କଥା ହେବି ଡାଇରେକ୍ଟ।
ବାବୁଙ୍କୁ ଜଣେଇବୁ ନା ତାଙ୍କୁ। ନା, ଠିକ ଅଛି ଯେ ସେ ତ ପଚାରିଲେ କଣ ପାଇଁ ବନ୍ଦ କରୁଛନ୍ତି, ମୁଁ କାହା ନାଁ କହିବି, ସେଇଟା ହଉଛି କଥା।
କିଛି ନାହିଁ, କାମ ତ ବନ୍ଦ କରିଛନ୍ତି, ଅଟୋମେଟିକ ସେ ଫୋନ କରିବେ।
ନା, କାମ କିଏ ବନ୍ଦ କରୁଛନ୍ତି କହିଲେ, ସେଇଟା କହିଲେ ନା, କିଏ ବନ୍ଦ କରୁଛନ୍ତି?
ନାଇଁ, ଆମେ ଜାଣିନୁ କିଏ ବନ୍ଦ କରିଛନ୍ତି।
ଆଉ କିଏ ବନ୍ଦ, ମୁଁ କେମିତି ଜାଣିବି କିଏ ବନ୍ଦ କରିନା, ମୁଁ କେମିତି ଜାଣିବି?
ଦରକାର ନାହିଁ ଜାଣିବା କିଛି, ଫୋନ କରି କୁହ।
ଆଉ ଦରକାର ନାହିଁ, ମୁଁ କେମିତି ସେ କହିବେ କିଏ ବନ୍ଦ କରୁଛନ୍ତି?
ଠିକ ଅଛି, ନ କର, ବନ୍ଦ ଥାଉ କାମ।
ଆଉ ବନ୍ଦ କରି ବନ୍ଦ କରିବେ, ଆଉ କଣ ଅଛି? କିଏ ବନ୍ଦ କରୁଛନ୍ତି କହୁନାହାନ୍ତି ଆପଣ, ନାଁଟା କହିଲେ କି ନହେଲେ କୋଉଠୁ ଆସୁଛନ୍ତି କହିଲେ କହିବୁ।
କେନ୍ଦୁଝର ଷ୍ଟୋନ କ୍ରସର ଆସୋସିଏସନରୁ ଆସିଥିଲୁ। ଆଉ କିଛି କହିବାର ଅଛି?
ନା, ସେଇଟା କହିଲେ ଆମେ ଜାଣୁନା କେନ୍ଦୁଝର ଷ୍ଟୋନ
ନାଁଟା କହିବି କି କଣ?
ହଁ, ନାଁ କହୁନା, ନାଁ ତ କହିଲେ ବଢିଆ ଆଜ୍ଞା।
ଆଁ?
ହଁ, ନାଁ ତ
ଧରା ଛୁଆଁ, ଯାହାକୁ ଧରା ଛୁଆଁ ଦଉନ, ମୁଁ ସିଏ କହୁଥିଲି।
କାହାକୁ ଧରା ଛୁଆଁ ଦଉନ ଆଜ୍ଞା?
ମୁଁ ଲିକୁନ ଚକ୍ର କହୁଥିଲି।
ଆଚ୍ଛା, ଓ ରାଜାଙ୍କ ଭାଇ କହୁଛନ୍ତି। ଆଉ ସେଇଟା ଲିକୁନ କହୁନାହାନ୍ତି ଆଉ ଆପଣ ଏତେ
କହିବି କଣ, ତାଙ୍କୁ କୁହନ୍ତୁ ସାହେବକୁ ଇମିଡିଏଟ ଫୋନ କରିବେ।
ଠିକ।
କେନ୍ଦୁଝରର ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ର କେନ୍ଦୁଝର ଜିଲ୍ଲା ବଡ଼ପଶି ମୁର୍ଗାବେଡ଼ାଠାରେ ଜାତୀୟ ରାଜପଥ କାମ କରୁଥିବା ଏଆର୍ଏସ୍ଏସ୍ କମ୍ପାନୀକୁ ଦାଦାବଟି ମାଗିବା ଏବଂ କମ୍ପାନୀ ଦାଦାବଟି ନ ଦେବାରୁ କମ୍ପାନୀର ଗାଡ଼ିକୁ ଭଙ୍ଗାରୁଜା କରିଥିବା ନେଇ କମ୍ପାନୀ ପକ୍ଷରୁ ସଦର ଥାନାରେ ଏତଲା ଦିଆଯାଇଛି। ତେବେ ଏତଲାର 5 ଦିନ ବିତିଯାଇଛି, ହେଲେ ପୋଲିସ କ'ଣ ପାଇଁ ଚୁପ୍ ରହିଛି ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ଯଦି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ରୂପ ନେବ ବୋଲି ଚେତାବନୀ ଦିଆଯାଇଛି।
ନିଶ୍ଚିତ ଭାବରେ ଆମେ କେଉଁଝରର ଲୋକ ଜନତା ହିସାବରେ, କେଉଁଝରର ଲୋକ ହିସାବରେ ଆମେ ଅନୁମାନ କରୁଛୁ ଯେ କେଉଁଝର ଲୋକଙ୍କୁ ସବୁଠୁ ବେଶୀ ମାନସିକ ଟର୍ଚର କରାଯାଉଛି। କେଉଁଝର ଲୋକ ସାଧାରଣ ଜନତା ଯେତେବେଳେ କୌଣସି କେସ୍ ପାଇଁ ଆସୁଛି ଥାନାରେ, ତାକୁ ଯେଉଁ ଟ୍ରିଟ୍ କରାଯାଉଛି ଏବଂ ଯେତେବେଳେ ଗୋଟେ ପ୍ରଭାବଶାଳୀ ଲୋକ ଯେତେବେଳେ ଆସୁଛି, ଏଗେନଷ୍ଟରେ ଗୋଟେ କିଛି ଆଲିଗେସନ୍ ଆସୁଛି, ତାକୁ ଯେଉଁ ଟ୍ରିଟ୍ ହେଉଛି, ଆଜି ତାଙ୍କ 3-4 ଦିନ ହେଲାଣି ତାଙ୍କ ଏଗେନଷ୍ଟରେ କୌଣସି ପଦକ୍ଷେପ ନାହିଁ, ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଏଠି ପ୍ରମାଣିତ ହେଉଛି ଯେ ଆଜି କେଉଁଝର ଜିଲ୍ଲାର ସାଧାରଣ ଜନତାକୁ ଅବହେଳା କରାଯାଉଛି ଏବଂ କିଛି ଗଣିତି ମାତ୍ର ପ୍ରତିପତ୍ତିଶାଳୀ ଲୋକଙ୍କ କଥାରେ ପ୍ରଶାସନ ଆଜି ଚାଲୁଛି।
ରାଜା ଚକ୍ରକୁ ଆଜି ପର୍ଯ୍ୟନ୍ତ 5 ଦିନ ବିତିଗଲା ମଧ୍ୟ ଥାନାକୁ ଡକାଯାଇ ପାରୁନି। ଆରେ ୟା ପଛରେ କ'ଣ କିଛି ସଲାସୁତୁରା ଅଛି କି ୟା ଭିତରେ କୌଣସି ଭିତିରି ସମ୍ପର୍କ ଅଛି, ଯାହା ଆଜି ଗାଁ ଗହଳି ସମାଜରେ ଆଜି ମାର୍କେଟରେ ଆଜି ଚର୍ଚ୍ଚା ହେଉଛି ଯେ କ'ଣ ଅଛି? ଆଜି କ'ଣ କେଉଁଝର ଜିଲ୍ଲାରୁ ନ୍ୟାୟ ଆଇନ ପ୍ରଶାସନ ଆଜି କ'ଣ ଉଭାନ ହେଇଗଲା ନା ଆଜି କେଉଁଝର ଜିଲ୍ଲାରେ ଆଇନ ବୋଲି କିଛି ଜିନିଷ ନାହିଁ, ଜଣେ କି ସରକାରୀ ଦଳ ବା ପ୍ରତିପକ୍ଷ ଦଳ ପାଇଁ ଅଲଗା ଆଇନ, ସାଧାରଣ ଯୁବକ ପାଇଁ ଅଲଗା ଆଇନ। ଆଜି ସମସ୍ତମାନଙ୍କର ଆଜି ଆଶାର ସଞ୍ଚାର ପୁନର୍ବାର ଫେରୁ। ମାନନୀୟ ଏସ୍ ପି ଯେଉଁ ଆମକୁ ଆଶ୍ୱାସନା ଦେଇଛନ୍ତି 72 ଘଣ୍ଟା ଭିତରେ ତାର କାର୍ଯ୍ୟାନୁଷ୍ଠାନ ନେବେ, ଯଦିଓ ବି ନ ନେଉଛନ୍ତି, ଆଗାମୀ ଦିନରେ ଆମର ଯୁବ ମୋର୍ଚ୍ଚା ତରଫରୁ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରି ଆଗାମୀ ଦିନ ଯାହା ବିରୋଧାଭାସ ହେବା କଥା ଆମେ ତାର ପ୍ରତିବାଦ କରିବୁ। ଧନ୍ୟବାଦ।
ତେବେ ସଦର ଥାନାରେ କେସ୍ ନମ୍ବର 189 ଥିବାବେଳେ ଆଇପିସିର 341, 294, 385, 427, 506 ଏବଂ 34 ଧାରାରେ ମାମଲା ରୁଜୁ ହୋଇଛି। ତେବେ ଏସ୍ପିଙ୍କ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଛି।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।